ଭୁବନେଶ୍ୱରରେ ପହଞ୍ଚିଲେ ଆଧ୍ୟାତ୍ମିକ ଗୁରୁ ରବିଶଙ୍କର। ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଦିନ 10ଟାରେ ପଞ୍ଚାୟତ ପଡ଼ିଆରେ ଏହି କେନ୍ଦ୍ରର ଲୋକାର୍ପିତ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଭବାନୀପାଟଣାରେ କଳାହାଣ୍ଡି ଡାୟଲଗ ସେମିନାରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର ବିଶିଷ୍ଟ ବ୍ୟକ୍ତି ଯୋଗଦେଇ କଳାହାଣ୍ଡିର ବିକାଶ ଉପରେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ତେବେ ଦୁଇ ଦିନରେ ଦୁଇଟି କାର୍ଯ୍ୟକ୍ରମ ଆୟୋଜନ ହେଉଥିବାରୁ ଜିଲ୍ଲାରେ ରାଜନୈତିକ ପାଗ ସରଗରମ ରହିଛି।
ये हर्ष की बात है, 17 प्रोजेक्ट अपना यूनिवर्सिटी युवकों का पूरे नेशनल प्रोजेक्ट बन के निकला है। पहले 10-13 यूनिवर्सिटी के अंदर अपना एक यूनिवर्सिटी आई है। बहुत यंग यूनिवर्सिटी है, मगर बहुत ब्रिलियंट बच्चे हैं इसमें। ये एक खुशी की बात है। दूसरी बात, हम अभी यहाँ अनएम्प्लॉयमेंट बहुत है युवाओं में। कालाहांडी में एक स्किल डेवलपमेंट ट्रेनिंग सेंटर खोल रहे हैं।